କଂଗ୍ରେସର ହାତ ଛାଡ଼ିଲେ ବ୍ରହ୍ମପୁରର ବରିଷ୍ଠ ନେତା ପୀତବାସ ପଣ୍ଡା। ଦୀର୍ଘ 32 ବର୍ଷ ଧରି କଂଗ୍ରେସ ଦଳରେ ରହି ତୃଣମୂଳ ସ୍ତରରେ କର୍ମୀମାନଙ୍କୁ ଏକାଠି କରି ଦଳକୁ ସଜାଡ଼ି ରଖିଥିଲେ ପୀତବାସ। ହେଲେ ଆଜି ସେ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ସେ ପିସି ସଭାପତି ଶରତ ପଟ୍ଟନାୟକ ଏବଂ ଏଆଇସିସି ଇନଚାର୍ଜଙ୍କ ନିକଟକୁ ନିଜ ଇସ୍ତଫାପତ୍ର ପଠାଇ ଦେଇଛନ୍ତି। ଦଳରେ କୌଣସି ଶୃଙ୍ଖଳା ନଥିବା କହିଛନ୍ତି ପୀତବାସ। କଂଗ୍ରେସ ଦଳ ସହ କୌଣସି ସମ୍ପର୍କ ନଥିବା ଲୋକଙ୍କୁ ଟିକେଟ୍ ଦିଆଯାଇଛି। ଏକଥା ବି କହିଛନ୍ତି ଯେ ପିସି ସଭାପତିଙ୍କର ଅଣରାଜନୈତିକ ଚିନ୍ତାଧାରା ଏବଂ ଗୋଷ୍ଠୀ କନ୍ଦଳ କଂଗ୍ରେସ ଦଳକୁ ବର୍ବାଦ କରିଛି।
ଆପଣ ଜାଣନ୍ତି, 2017-18 ମସିହାରେ ଯେତେବେଳେ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଦଳ ଛାଡ଼ିଲେ ଏବଂ ଗଞ୍ଜାମ ଜିଲ୍ଲାର ପ୍ରାୟତଃ ବଡ଼ ବଡ଼ ନେତା ସବୁ ଦଳ ଛାଡ଼ିଦେଲେ, ସେ ସମୟରେ ରମେଶ ବାବୁ ଜେଲରେ ଥାଆନ୍ତି। ଗଞ୍ଜାମ ଜିଲ୍ଲାରେ କଂଗ୍ରେସର ସଂଗଠନ କରିବା, କଂଗ୍ରେସର ଅଫିସ ଖୋଲିବା ଏବଂ ଆପଣ ଜାଣନ୍ତି ଯେ 5-6 ବର୍ଷ ହେଲା କଂଗ୍ରେସର ସମସ୍ତ କାର୍ଯ୍ୟକ୍ରମ ଆମେ କରିଛୁ ଏବଂ ଓଡ଼ିଶାରେ ଯଦି ହାଏଷ୍ଟ କୌଣସି ଜିଲ୍ଲାରେ ପ୍ରୋଗ୍ରାମ ହେଇଛି, ଆମେ ବ୍ରହ୍ମପୁରରେ ସେ ପ୍ରୋଗ୍ରାମ କରିଛୁ। ଏପରି ସ୍ଥିତିରେ ଯେତେବେଳେ ଦଳ ନିଜେ ଶରତ ପଟ୍ଟନାୟକ ଏ କଥାକୁ ବୁଝିବେନି, ଜାଣିବେନି ଏବଂ ସିଏ ଗୋଷ୍ଠୀବାଦକୁ ପ୍ରୋତ୍ସାହନ ଦେବେ ଏବଂ ଗୋଟେ ଏପଲିଟିକାଲି ଚିନ୍ତାଧାରା, ତାଙ୍କର ରାଜନୈତିକ ଚିନ୍ତାଧାରା କେତେ ଦୂର ତାଙ୍କ ପାଖରେ ଅଛି ମୁଁ କହିବିନି, କିନ୍ତୁ ମୋତେ ଲାଗୁଛି ସିଏ କେବେ ରାଜନୈତିକ ଚିନ୍ତାଧାରାର ମଣିଷ ନାହିଁ। ତେଣୁ ବାଧ୍ୟ ହୋଇକରି ଆମେ ଦଳ ଛାଡ଼ିବାକୁ ବାଧ୍ୟ ହେଲୁ।